ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗିଂଟି ଶାଶୁ ଘରେ। ତ ଦିଶୁନି ଭଲସେ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ବସିଛୁ। ତ ହେଇଗଲାଣି 10-12 ଦିନ ଆସିଛୁ ଗାଁକୁ, ଭିଡ଼ିଓ ବନେଇନି। ଆଜି ଯାଇକିରି ବନଉଛି। ବହୁତ ଦିନ ବାଦ, କାମ ବି ଥିଲା, ତ ସେଥିପାଇଁ ପଳେଇ ଆସିଲୁ। ତାପରେ ଶାଶୁ ମାର ଦେହ ବି ଭଲ ନଥିଲା, ପଳେଇ ଆସିଲୁ ଦେଖିବାକୁ। ବାବୁମାନେ ଖେଳୁଛନ୍ତି ଏପଟେ, ବସିଛୁ ଆଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆଜିର କଣ୍ଟିନ୍ୟୁ କରିବା। ଯଦି ଭଲ ଲାଗେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଶାଶୁ ମାଙ୍କ ସହିତ ମିଶନ୍ତୁ ଟିକେ। ଆଜି ଟୀକା ନେଇଛନ୍ତି, ତାକୁ କେମିତି ଲାଗୁଛି ଗୋ? ମୁଁ ଏବେ ନେବି ବୋଲି ରେଡି ହେଇଥିଲି, ତାପରେ ସରିଗଲା ନା କ'ଣ ଟୀକା। ଆଉ ଦିନେ, ଆଉ ଥରେ ନେକ୍ସଟ ଟାଇମ୍। ମା ଯାଇକିରି ନେଇକିରି ପଳେଇ ଆସିଲେ। ମାର କୁକୁଡ଼ା ଦେଖ।
କିଏ କାହାକେ କହୁଛ?
ତ ଫ୍ରେଣ୍ଡସ୍, ନାନୀ ଝାଡ଼ୁ କରୁଛନ୍ତି, ମୁଁ ଟିକେ ବାବୁମାନେ ଶୋଇ ପଡ଼ିଲେ। ତ ଦିଟା ବାବୁ ପୁରା ଉତ୍ପାତିଆ, ଦିନ ସାରା ଖେଳିଲେ ଖେଳିଲେ, ଏବେ ଶୋଇ ପଡ଼ିଛନ୍ତି। କ'ଣ କରିବି, ଏବେ ଟିକେ କ'ଣ ସବଜି ଟିକେ ରାନ୍ଧିଦେବୁ ଶୀଘ୍ର। ବାବୁ ମାନେ ଉଠିଲେ କିଛି କାମ କରିବାକୁ ଦଉନାହାନ୍ତି। ପନିପରିବା ଟିକେ କ'ଣ ନେଇକିରି ଯାଏ ଫ୍ରିଜରୁ। ତ ଫ୍ରେଣ୍ଡସ୍, ପଳେଇ ଆସିଲି ରୋଷେଇ ଘରକୁ। କୋବି ଅଛି, କୋବି ରାନ୍ଧିଦେବି ଆଉ ଡାଲି ବସେଇଦେବି। ହିଟରରେ ଡାଲି ବସେଇଦେବି, ତାପରେ ଚୁଲିରେ କୋବି ରାନ୍ଧିଦେବି, ହେଇଯିବ। ଚାଲନ୍ତୁ ଫଟାଫଟ କାଟି ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କୋବି, ଆଳୁ ଆଉ ବାଇଗଣ ଆଣିଛି, ତାକୁ ତରକାରୀ କରିଦେବି ଆଉ ସାଇଡ଼୍ରେ ହିଟରରେ ଡାଲି ବସେଇଦେବି। ତ ସେମିତି କରିକି ରାନ୍ଧିଦେବି। କିଛି ସବଜି ନାହିଁ, ତ ଏଗୁଡ଼ା ଥିଲା, ମୁଁ କାଟିକି ବାହାର କରିନେଉଛି ଆଉ ରାନ୍ଧିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନିଆଁରେ ଜାଳିକି ତରକାରୀ ରାନ୍ଧିବି କହିଲି, ତ ନିଆଁ ବି ଜାଳି ପାରୁନି, ପୁରା ଅଧା ଘଣ୍ଟା ପାଖାପାଖି ଲାଗିଗଲା।
ତ କାଠ ଗୁଡ଼ାକ ବି ଟିକେ ଓଦା ଥିଲା, ସେଥିପାଇଁ ଲେଟ୍ ହେଇଗଲା। ଫୁକି ଫୁକି ପୁରା ହାଲତ ଖରାପ ହେଇଗଲା। ତ ଫ୍ରେଣ୍ଡସ୍, କଢ଼ା ଗରମ କରିଥିଲି, କଢ଼ା ଉପରେ ଏଟା ତେଲ ଢାଳି ଦେଇଛି, ତାପରେ ପିଆଜ ଦେଇ ଦେଇଛି। ଆଉ ପିଆଜ ହେଇଗଲା ପରେ ମସଲାକୁ ଅଦା ରସୁଣ ପେଷ୍ଟ ବନେଇଥିଲି, ତ ସେ ତାକୁ ଢାଳି ନେଉଛି। ଅଦା ରସୁଣ ପେଷ୍ଟ ହେଇଗଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ଦେଇଦେବି। ତାପରେ ଆଳୁ ଆଉ ବାଇଗଣ ପକେଇ ନେବି। ସେଇଟା ହେଇଗଲା ପରେ କୋବିକୁ ପକେଇବା ଆମେ। ତ ଫ୍ରେଣ୍ଡସ୍, ତରକାରୀ ସବୁ ରାନ୍ଧିଦେଲି, ଏବେ ଭାତ ବସେଇ ଦେଇଛି। ଭାତ ଏଥିପାଇଁ ବସେଇ ନଥିଲି ଶୀଘ୍ର, କାରଣ ନା ଥଣ୍ଡା ହେଇଯିବ, ଥଣ୍ଡା ଦିନ, ସେଥିପାଇଁ ଖାଇବା ଆଗରୁ ଟିକେ ବସେଇ ଦେଉଛି। ଆଉ ଝାଡ଼ୁ ଝୁଡ଼ା ଟିକେ ମାରିଦେବା। ତରକାରୀ ଅଧା ନେଇ ଭିଡ଼ିଓ କରିଥିଲି, କାହିଁକିନା ଟିକେ ଲାଲ ଦିଶୁଛି, ଲାଇଟ୍ଟା ହ୍ୱାଇଟ୍ର ନାହିଁ, ତ କଲର୍ ବି ଟିକେ କେମିତି ମାନେ ଫେଡ଼ ଫେଡ଼ ଦିଶୁଛି। ଚାଲନ୍ତୁ, ଝାଡ଼ୁ ଝୁଡ଼ା ସବୁଆଡ଼େ କରିଦେବି ଟିକେ। ରୋଷେଇ ଘରେ ରୋଷେଇ କରୁଥିଲି ତ କେଚରା ହେଇଯାଇଛି ସବୁଆଡ଼େ। ତାପରେ ଯିବା, ବାବୁ ଶାଶୁ ମା କ'ଣ କରୁଛନ୍ତି ଦେଖିବା। ପାଣି ବସେଇ ଦେଇଛି, ଭାତ ପାଣି, ଚାଉଳ ପକେଇନି।